ପୁଅ ଜିଉନ୍ତିଆ ମା ଓ ପୁଅର ପବିତ୍ର ବନ୍ଧନର ପର୍ବ। ସାରା ପଶ୍ଚିମ ଓଡ଼ିଶାରେ ହେଉଥିବା ପର୍ବପର୍ବାଣୀ ଭିତରୁ ପୁଅ ଜିଉନ୍ତିଆ ଓଷା ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରଖିଛି ଆଜି ଯାଏଁ। କାହିଁ କେତେ ଦିନରୁ ହୋଇଆସୁଥିବା ଏହି ଓଷା ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ବହୁତ ନିଷ୍ଠାର ସହ କରିଥାନ୍ତି। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ଦୂତୀ ବାହନଙ୍କ ପୂଜା ବା ପୁଅ ଜିଉନ୍ତିଆ ଓଷା। ଗାଁ ଗାଁରେ ପାଳିତ ହେଉଥିବା ପୁଅ ଜିଉନ୍ତିଆ ଓଷା ପରମ୍ପରାକୁ ଛାଡ଼ି ନପାରି ପୁଅମାନଙ୍କ ମଙ୍ଗଳ ମନାସି ମାଆମାନେ କରିଛନ୍ତି ଏହି ପୁଅ ଜିଉନ୍ତିଆ ଓଷା। ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ଗାଁ ଗାଁରେ ପାଳିତ ହୋଇଛି ଏହି ପୁଅ ଜିଉନ୍ତିଆ ଓଷା, ଦେଖିବା ଏହି ରିପୋର୍ଟ। ପ୍ରତିବର୍ଷ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଏହି ମହାନ ପର୍ବ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଉତ୍ସାହ ଉଦ୍ଦୀପନାରେ ପାଳିତ ହୋଇଥାଏ। ପୁଅମାନଙ୍କର ଦୀର୍ଘ ଜୀବନ କାମନା ସହ ମଙ୍ଗଳ ଚିନ୍ତାରେ ମାଆମାନେ ଏହି ଓଷା ନିଷ୍ଠା କାଷ୍ଠାରେ କରିଥାନ୍ତି। ଦିନ ସାରା ସମ୍ପୂର୍ଣ୍ଣ ନିର୍ଜଳା ଉପାସରେ ରହି ମାଆମାନେ ସନ୍ଧ୍ୟାରେ ମା ଦୁର୍ଗାଙ୍କଠାରେ ପୂଜା କରନ୍ତି। ପ୍ରତିଟି ପୁଅ ପାଇଁ 108ଟି ଅକ୍ଷତ ଦୁବ, 21 ପ୍ରକାରର ଫଳ, ଭେଣ୍ଡି, କାକୁଡ଼ି, ଆତ କଷି, ଅଁଳା ଡାଳ ଓ ଅନ୍ୟାନ୍ୟ ଫଳ, ଫୁଲ ଦେବୀ ଦୁର୍ଗାଙ୍କର ପାଖରେ ସମର୍ପଣ କରିଥାନ୍ତି। ଜିଉନ୍ତିଆ ବ୍ରତ ବାନ୍ଧି ଖଇରେ ପ୍ରସ୍ତୁତ ଜୁଗାର ଓ ଜାଗରର ବର୍ଣ୍ଣାଳୀ ପଡ଼ା ପଡ଼ା, ସାହି ସାହିରେ ମହକି ଉଠୁଥାଏ। ତା ପରଦିନ ବଡ଼ ଭୋରରୁ ଗାଧୁଆ ଘାଟରେ ଗାଧୋଇ ପାଧୋଇ ବାଲି ବେଦୀରେ ଶାଳ କାଠି ପୋତି ଘାଟ ପୂଜା କରି ଚଣା ଗିଳିଥାନ୍ତି ଉପାସିଆ ମାଆମାନେ। ଘରକୁ ଆସି ପୁଅମାନଙ୍କୁ ବନ୍ଦାପନା କରି ଦୁବ ଓ ଜିଉନ୍ତିଆର ବିଡ଼ାକୁ 7 ଥର ମୁଣ୍ଡରେ ଛୁଆଁଇଥାନ୍ତି। ଉପହାର ଦେବା ସହ ଦୀର୍ଘାୟୁ ହେବାର ଆଶୀର୍ବାଦ କରନ୍ତି ପୁଅମାନଙ୍କୁ।
ପ୍ରତ୍ୟେକ ମା ମାନଙ୍କର ବିଶ୍ୱାସ ଥାଏସି ଯେ ଆମେ ପୁଅ ଜନ୍ତିଆ କଲେ ପୁଅର ଦୀର୍ଘ ଆୟୁଷ କାମନା ଲାଗି ପୁଅ ଜନ୍ତିଆ କରୁଛୁଁ। ଇ ପୁଅ ଜନ୍ତିଆ ଆଶ୍ୱିନ ମାସର ସପ୍ତମୀ ଦିନ ପଡ଼୍ସି। ଆଉ ଆମେ ନିର୍ଜଳା ଉପବାସ ରହି 108 ଦୁବ, ଅରୁଆ ଚାଉଳ, ଫୁଲ ସବୁ ନେଇକିରି ଆମେ ଦ୍ୱିତୀବାହନଙ୍କୁ ଆବାହନ କରସୁଁ। ଆର୍ ଇ ପୂଜା କରବାର୍ ଦ୍ୱାରା ପୁଅର ବହୁତ ମଙ୍ଗଳ ହେଇଥାଏ। ଆର୍ ଆମେ ଆଜି ସବୁ ମା ମାନେ ନିର୍ଜଳା ଉପବାସ କରିଛୁଁ ଆଉ ବହୁତ ଖୁସି ଲାଗୁଛି।
ଆମେ ଉପବାସ କରସୁଁ, ସକାଳୁ ଦୁବ ତୁଲସୁଁ, 108ଟା ଫୁଲ ଯେତେ ପ୍ରକାର ହେସି, ଦୁବ 108ଟା, ଚାଉଳ 108ଟା, ତାକେ ଭେଡ଼ି ଦେଇକରି ଫୁଲ ଦେଇକରି ଜୁନ୍ତିଆରେ ଗୁରେଇକରି ବାନ୍ଧସୁଁ। ଆଉ ଲିଆ ଲଡ଼ୁ, ଚାଉଳ ଗଉଳ ଯେତେ ପାରସୁଁ ଫଳମୂଳ ଘେନେଇକରି ସମସ୍ତେ ଯାକ ଏକାଠାନେ ବସିକରି ରାତି 7ଟା 8ଟାକେ ପୂଜା କରି ଆଇସୁଁ। ସମସ୍ତେ ଯାକ ପୁଅର ଶୁଭ ମନାସୁସୁଁ। ଆଉ ଦୂତି ବାହନ ଓଷା ଏଇଟା ଶୁଭ ମନାସୁସୁଁ ପୁଅକର୍। ଆଉ ସକାଳୁ ଗଲେ ବାଲି ଗୋଟେ ବେଦୀ କରିକିରି କାଠି 8ଟା ଗାଡ଼ିକରି ତାକେ ଭେଡ଼ି ଚକିକି କାଙ୍କରି ଚକି ଦେଇକରି ଫୁଲ ଦୁବ ଦେଇକରି ସେନେ ଭୋଗ ଲଗେଇକି ଦୀପ ଜାଲିକରି ପୂଜା ଉରା କରିକି ଆଇସୁଁ। ଆସିଲେ ଘରେ ପୁରୀ ପିଠା ଯେନ୍ଟା କରସୁଁ ଘରେ, ଆର୍ ନୂଆ ଲୁଗା ପୁଅମାନଙ୍କୁ ଦେଇକରି 8 ଥର ଦୁବ ଉତରାସୁଁ ପୁଅମାନଙ୍କୁ।
ପୁଅ ଜିଉନ୍ତିଆ ଓଷା ଖାଲି ଯେ ପୁଅ ଥିବା ମାଆମାନେ କରନ୍ତି ତା ନୁହେଁ, ନିପୁତ୍ରିକ ମହିଳାମାନେ ବି ପୁଅ ପାଇବା ଆଶାରେ ଏହି ବ୍ରତ କରିଥାନ୍ତି। ଏତେ ନିଷ୍ଠାରେ ପାଣି ମୁନ୍ଦିଏ ବି ନ ପିଇ ଓଷା କରିବା ମୂଳରେ ମାଆମାନଙ୍କର ବିଶ୍ୱାସ ଯେ ଆମ ପୁଅର ଜୀବନ ସୁଖରେ ଯିବ ଏବଂ ଦୀର୍ଘାୟୁ ହେବ। ସୁବର୍ଣ୍ଣପୁର ଜିଲ୍ଲାରେ ଗଡ଼ଜାତ ଅମଳରୁ ସୁବର୍ଣ୍ଣପୁର ମହାରାଜ ଗୃହକୃତ୍ୟ ଚନ୍ଦ୍ରିକା ଅନୁଯାୟୀ ଗୃହିଣୀ ମାଆମାନେ ଏହି ଓଷା କରିଥାନ୍ତି। ଶାକ୍ତ ପରମ୍ପରା ବହନ କରିଥିବା ଏହି ଓଷାଟି ଆଶ୍ୱିନ କୃଷ୍ଣ ମୂଳାଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀରେ ସମାହିତ ହୋଇଥାଏ। ଏଥିରେ ମାଆମାନେ ସୂର୍ଯ୍ୟ, ଶିବ ଓ ବୃକ୍ଷର ଉପାସନା କରିବା ସହ ପୁଅମାନଙ୍କର ମଙ୍ଗଳ ବିଧାନ କରିଥାନ୍ତି ବୋଲି ପୂଜକଙ୍କ ମତ।
ହଁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ଗୋଟେ ତିହାର। ଏଇଟା ମା ମାନେ ବହୁତ କାଷ୍ଟାର ସହ ପୂଜାକେ କରସନ୍। ଏଇଟା ଦୂତି ବାହନ ଓଷା ବୋଲି ବିଖ୍ୟାତ ହେଇଛେ ସବୁଦିନ ଲାଗି। ଆର୍ ମା ମାନଙ୍କର ମଙ୍ଗଳ କାମନା, ପୁଅମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ଏ ପୂଜାଟାକେ କରସନ୍ ମା ମାନେ। ଦିନରେ ଉପବାସ ରହିବେ, ରାତିରେ ଦୂତି ବାହନକୁ ଆବାହନ କରିବେ, ଦୂତି ବାହନକୁ ପୂଜା କରିବେ, ଦୂତି ବାହନକୁ ପୁଷ୍ପାଞ୍ଜଳି ଦେବେ, ଅର୍ଘ୍ୟ ଦେବେ, ବିଭିନ୍ନ ପ୍ରକାରର ଫଳ ଚଢ଼ାବେ। ଆର୍ 21 22 ଅଧ୍ୟାୟ ଗୀତ ଏଥିରେ ପଢ଼ା ପଡ଼୍ସି। ଆର୍ 22 ଅଧ୍ୟାୟ ଗୀତ ଶୁଣିଲା ଉତରୁ ଇ ଅର୍ଘ୍ୟ ପ୍ରଦାନ କରିବେ, ତାପରେ ପୁଷ୍ପାଞ୍ଜଳି ଦେବେ ଆର୍ ଘରମାନଙ୍କୁ ଯିବେ।
ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ହେଉଥିବା ପୁଅ ଜିଉନ୍ତିଆ ଓଷାରେ ଯେ ଖାଲି ଧାର୍ମିକ ଭାବନା ଓ ଆଧ୍ୟାତ୍ମିକ ଭାବନା ଅଛି ତା ନୁହେଁ, ଓଷା ଭିତରେ ମା ପୁଅ ଭିତରେ ଥିବା ମହତ ସମ୍ପର୍କର ଦୃଢ଼ତାକୁ ବୁଝାଉଛି। ଏହାଦ୍ୱାରା ଏକ ପାରିବାରିକ ଓ ସାମାଜିକ ବନ୍ଧନର ଭାବକୁ ଆହୁରି ମଜବୁତ କରୁଛି ସବୁଦିନ ପାଇଁ।